ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି ଏଇ ଭିଡ଼ିଓରେ କିଛି ୟୁନିକ୍ ଅଛି। ଆଉ ଧୂପବତୀ, ଆମେ ସବୁଦିନ ତ ଧୂପକାଠି ଜାଳୁଛେ ଆମର ଠାକୁରଙ୍କ ପାଖରେ ସକାଳେ ଓ ସନ୍ଧ୍ୟାବେଳେ। ତ ଧୂପବତୀ ଘରେ କେମିତି ଆମେ ଗୋବରରେ ତିଆରି କରିବା, ଏଇ ଭିଡ଼ିଓଟା କଣ୍ଟିନ୍ୟୁ ସ୍କିପ୍ ନ କରି ଦେଖିଲେ ଆପଣମାନେ ଜାଣିପାରିବେ। ଆଜି ଘରେ ମୁଁ କେମିତି ଧୂପବତୀ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ଗୋବର ନେଇଯାଇଛି ଏତିକି, କିନ୍ତୁ ମୁଁ ଆଠୁ କମ୍ କରିବି। ମୁଁ ଡେମୋ ପାଇଁ ଅଳ୍ପ ମୁଁ ତିଆରି କରୁଛି, ତାପରେ ଏଇଟା ଆଗକୁ ତିଆରି କରିବା। ଆଉ ଘରେ ଧୂପକାଠି ତ ଆମେ ଦଉଛେ, ଧୂପବତୀ ବି ଦିଅନ୍ତୁ। ଆଉ ଗୋବରରେ ଜାଣିଥିବେ ପଜିଟିଭ ଭାଇବ୍, ଆଉ ଗୋବର ସବୁଥିରେ ମାନେ ସବୁ ମଙ୍ଗଳ କାର୍ଯ୍ୟରେ ଗୋବରକୁ ହିଁ ଆମେ ପ୍ରତ୍ୟେକ କାମରେ ଆମେ ୟୁଜ୍ କରୁଛେ। ତ ଗୋବରରେ ଆମେ ବି ଧୂପବତୀ ବନେଇକି ଆମେ ଠାକୁରଙ୍କ ପାଖରେ ଜାଳିବା, ଆଉ ସେଇଟା ବି ବହୁତ ବଢ଼ିଆ ସ୍ମେଲ୍ ହବ ଆଉ ବହୁତ ଭଲ, ମାନେ ଘରକୁ ବି ବହୁତ ଭଲ। ତ ମୁଁ ଏଠି ଝୁଣା ନେଇଯାଇଛି, ଗୋବର ନେଇଛି ଆଉ ଜଡ଼ା ତେଲ। ତାପରେ ଏଠି ନଡ଼ିଆ କତା ନେଇଛେ। ନଡ଼ିଆ କତାକୁ ଭଲ ଭାବରେ ଆକୁ ପୁରା କେରା କେରା କରିକି ସଫା କରିଦେବା। ଫାଷ୍ଟ କୁଟୁଣି ନେଇଛି, ଏଠି ଟିକେ ଭଲ ଭାବରେ ଟିକେ କୁଟିଦେବା। ଏମିତି ଭାବରେ ପୁରା କେରା କରିକି ନେଇଯିବା। ତ ମୁଁ ଅଳ୍ପ କରିବି, ମୁଁ ଗୋଟିଏ ହିଁ କତାର ମାନେ ତାର କେର କାଟି ଦଉଛି। ଆପଣମାନେ ଜାଣିଥିବେ ନଡ଼ିଆର କେରଟା ଲଗେଇଲା ମାନେ କ'ଣ ହେଉଛି ନା, ଆମର ଧୂପବତୀ ତିଆରି କଲେ ସେଥିରେ ଆମେ ଯଦି ୟୁଜ୍ କରିଥିବା ତ ୟା ଦ୍ୱାରା ନିଆଁଟା ଶୀଘ୍ର ଭଲ ଭାବରେ ଲାଗେ, ଆଉ ମାନେ ଯୋଉ ଧୂଆଁ ଅଂଶଟା ଆସୁଛି ସେଟା ଭଲ ଆସିବ। ଜାଣିଥିବେ ଧୂପକାଠି ମାନଙ୍କରେ ଏଇଟା ୟୁଜ୍ ହେଉଛି। ତାକୁ ଟିକେ ଭଲ ଭାବରେ କୁଟିଦେବା। ଆକୁ ତ ପୁରା କୁଟି ହବନି, ନର୍ମାଲ ଟିକେ ନା ହାଲକା କୁଟିଦେଲେ ତାର ଯୋଉ ଆଣ୍ଟ ଅଂଶ ଯୋଉ କେର ଗୁଡାକ ଅଛି ସେଗୁଡ଼ା ଟିକେ ମାନେ ସ୍ମୁଥ ହେଇଯିବ। ଦେଖନ୍ତୁ ପୁରା ନରମ ଟାଇପର ହେଇଗଲା ଟିକେ। ତାପରେ ଝୁଣାରେ କୁଆଡ଼େ ଗୋଟା ଥିବ ଦେଖିକି ତାକୁ ଟିକେ ଭଲ ଭାବରେ ଗୁଣ୍ଡ କରିଦେବା। ମୁଁ ଅଳ୍ପ ସାମାନରେ ଏଇଟା ୟୁଜ୍ କରୁଛି, ମାନେ ଧୂପବତୀଟା କରୁଛି। ଏଇଟା ମୋର ଗୁଣ୍ଡ ଝୁଣାଟା, କିଛି ପରିଶ୍ରମ କରିବାକୁ ପଡ଼ିବନି। ଯୋଉଗୁଡ଼ାକ ବେଶୀ ଗୋଟା ଝୁଣା ଆସିଥିବ ତାକୁ ଭଲ ଭାବରେ କୁଟିକି ତାକୁ ଜାଲରେ ଭଲ ଭାବରେ ଛାଣିକି ତାକୁ ୟୁଜ୍ କରିବା। ଆମର ଏଠି ଝୁଣା ରେଡି ହେଇଗଲାଣି। ଗୋବର ନେଇଛି। ମୁଁ ଗୋବର ଏତିକି ନେଇଛି, ଏତିକିରେ ଏଗୁଡ଼ା ନଡ଼ିଆ କତା, ଏତିକି ଝୁଣା ମୁଁ ପକେଇଦେଲି ତା ସହିତ। ତାପରେ ଆମର ଜଡ଼ା ତେଲ, ଜାଣିଥିବେ ଦୀପ ଆମର ଜଳୁଛି ଜଡ଼ା ତେଲରେ, ଆଉ ଦୀପଟା ବହୁତ ଭଲ ବି ଜଳେ ଜଡ଼ା ତେଲରେ, ଜାଣିଥିବେ। ଘିଅ କ'ଣ ହେଉଛି ନା, ଘିଅ ବହୁତ କେମିକାଲ ଅଂଶ ମିଶ୍ରିତ ହେଉଛି, କିନ୍ତୁ ଆମର ଜଡ଼ା ତେଲ ବହୁତ ଭଲ। ମୁଁ ତ ଦୀପ ଲଗେଇଲେ ପ୍ରାୟ ଜଡ଼ା ତେଲରେ ହିଁ ଲଗାଏ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆ ପାଇଁ ମାନେ ବାସ୍ନା ପାଇଁ କ'ଣ ମିଶିଲା ନା ମିକ୍ସ ହେଇଗଲା ଆମର ଝୁଣା।
ଏଇଟା ସ୍ମେଲଟା ହବ ଆମର ଝୁଣା ଧୂପକାଠି ଭଳି। ଦେଖନ୍ତୁ, ମିକ୍ସ ହେଇଗଲାଣି ଆମର ଭଲ ଭାବରେ। ଭଲ ଭାବରେ ମିକ୍ସ କରିସାରିଲାଣି। ତ ଏମିତି ହାତରେ ଧରିକି ଗୋଟେ ଛୋଟ ଛୋଟ ସେପ୍ କରିକି ଆମେ ରଖିଦେବା। ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ସେପ୍ କରିଦେଇଛି। ଆଉ ଏଇଟାକୁ ଆମେ ଶୁଖେଇଦେବା, ଏମିତି ଟାଇପ୍ର ସବୁ ଗୁଡ଼ାକ କରିଦେବା। ଆପଣମାନେ ବି ଘରେ ଏମିତି କରନ୍ତୁ ଆଉ ବହୁତ ଭଲ ବି ଘରକୁ। ଜାଣିଥିବେ, ଆମର ସବୁ କାର୍ଯ୍ୟରେ ଆମର ଗୋବର ବ୍ୟବହାର ହେଉଛି। ଆପଣମାନେ ଦେଖନ୍ତୁ, ସବୁ କାର୍ଯ୍ୟରେ ଗୋବର ବ୍ୟବହାର ହେଉଛି। ଆଉ ସେଇଟା ଯଦି ଆମେ ଘରେ ଧୂପବତୀ ବନେଇକିରି ଆମେ ଟିକେ ଠାକୁରଙ୍କ ପାଖରେ ଜାଳିବା, ଆହୁରି ବହୁତ ଭଲ। ଏମିତି ସେପ୍ କରିକି ସବୁ ଗୁଡ଼ାକ ରଖିଦେବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଧୂପବତୀ। ଆଉ ଏଇଟା ଶୁଖିବାକୁ ଛାଡ଼ିଦେବା। ଶୁଖିଗଲା ପରେ ଆକୁ କେମିତି ୟୁଜ୍ ହେବ ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ, ଏଇଟା ମାନେ ଶୁଖିଗଲା ପରେ କେମିତି ଆର ସେପ୍ ଆସିବ ଆଉ ଆକୁ କେମିତି ଜଳାଯାଏ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ ଭିଡ଼ିଓ।
ଧୂପବତୀ ଆମର ପ୍ରସ୍ତୁତ ହେଇଗଲାଣି। ମୁଁ ତାକୁ ଏବେ ଜାଳି ଦେଉଛି। ଦେଖନ୍ତୁ, ଟାଇଁ ଟାଇଁ ଖରାରେ ମୁଁ 2 ଦିନ ଶୁଖେଇ ଦେଇଥିଲି। ଆଉ ଶୁଖିଗଲା ପରେ ଦେଖନ୍ତୁ, ନିଆଁ ଲଗେଇଲି, ବହୁତ ବଢ଼ିଆ ଭାବରେ ବାସ୍ନା ବି ଆସୁଛି, ଧୂଆଁ ବି ଭଲ ହେଉଛି। ଠାକୁରଙ୍କ ପାଖରେ ଆପଣମାନେ ନିଶ୍ଚିତ ଭାବରେ ଘର ତିଆରି ଧୂପବତୀ ତିଆରି କରିକି ଠାକୁରଙ୍କ ପାଖରେ ଜାଳନ୍ତୁ, ବହୁତ ଭଲ ଆଉ ଘରକୁ ବି ବହୁତ ଭଲ ପଜିଟିଭ୍ ଭାଇବ୍। ତ ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।